ଏଇ କୁନି ଆଖି ଦେଖିଛି ମୃତ୍ୟୁକୁ ଅତି ପାଖରୁ। ତା ଜୀବନ ସିନା ଫେରିଛି, ହେଲେ କାଲି ତା ପାଖରେ ହିଁ ଥିବା ଅନେକ ଏବେ ବି ନିଖୋଜ, ମିଳୁନି ସେମାନଙ୍କ ପତ୍ତା। ଜମ୍ମୁକଶ୍ମୀର କିସ୍ତୱାର ଚସୋଟି ଗାଁରେ ପ୍ରକୃତିର ପ୍ରଳୟକୁ ବିତିଛି 24 ଘଣ୍ଟା। ଆଉ ଦିନକ ପରେ ମୃତ୍ୟୁର ଏହି ବିଭୀଷିକା ସାରା ଦେଶକୁ ସ୍ତବ୍ଧ କରିଛି। ମାଟି ତଳୁ ବାହାରୁଛି ମୃତଦେହ, ଯେତେ ଖୋଜିଲେ ସେତେ। ଜୀବନ ସନ୍ଧାନରେ ଗତକାଲିରୁ ଚାଲିଥିବା ରେସ୍କ୍ୟୁ ଅପରେସନ ଅନବରତ ଜାରି ରହିଛି। ଆଉ ଏସବୁ ଭିତରେ ରେସ୍କ୍ୟୁ ଟିମ୍କୁ ଯାହା ମିଳିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ବ୍ୟାଗ୍, ଚପଲ, ବାଇକ୍। ଏସବୁ ହିଁ ପାଲଟିଛି ପରିଚୟ ପାଇବାର ଗୋଟିଏ ମାତ୍ର ସୁରାକ। ଶହ ଶହ ଫୁଟ ମାଟି ଅତଡ଼ା ତଳୁ ଏସବୁ ବାହାର କରିବା ବି ବେଶ୍ କାଠିକର। ତେଣୁ ଦିନରାତି ଏକ କରି ଲାଗିଛି ସେନା ସହ ଏନ୍ଡିଆର୍ଏଫ୍ ଟିମ୍।
यात्रियों को टीका लगा रहा था, मेरे को कहते तू भी टीका लगा। मैंने कहा नहीं, मैंने सुबह सुबह टीका लगाया। मेरे तकदीर में अपने माँ पिता के हाथ से टीका नहीं लिखा था। मैं अपने जेई घर पहुंची, वही बाढ़ आ गया।
अभी हमको तो बोला था कम से कम अभी भी 100-150 आदमी दबा हुआ हो सकता है बोल के। अभी देखते हैं सर हमरा।
ଜମ୍ମୁକଶ୍ମୀର କିସ୍ତୱାରର ଚଷୋଟି ଗାଁ। ପ୍ରତିବର୍ଷ ଭଳି ଏଥର ବି ମଚେଲ ମାତାଙ୍କ ଯାତ୍ରା ପାଇଁ ଏଠି ପହଞ୍ଚିଥିଲେ ଶହ ଶହ ଶ୍ରଦ୍ଧାଳୁ। କିସ୍ତୱାରର ଚଷୋଟି ଗାଁ ହିଁ ଥିଲା ଯାତ୍ରାର ପ୍ରାରମ୍ଭସ୍ଥଳୀ। ତେଣୁ ହଜାର ହଜାର ଲୋକେ ବେଫିକର ଅସ୍ଥାୟୀ ଭାବେ ଏଠି ଅଟକି ରହିଥିଲେ। ହେଲେ କାଳ ଯେ ଏଇଠି ଏମିତି ଲୁଚି ରହିଥିଲା, କେହି ଆଭାସ ବି ପାଇନଥିଲେ। ଛାତି ଫାଟି ଯାଉଛି, ହୃଦସ୍ପନ୍ଦନ ଅଟକି ଯାଉଛି। କେତେ ଭୟଙ୍କର, କେତେ ଦୟନୀୟ ଗତକାଲିର ଏ ପ୍ରଳୟ, ଇଏ ତାର ଝଲକ ମାତ୍ର। କିଛି ସେକେଣ୍ଡ ଭିତରେ ଲୋକଙ୍କ ଘର, ଅସ୍ଥାୟୀ କ୍ୟାମ୍ପ, ଶହ ଶହ ସଂଖ୍ୟାରେ ଥିବା ବଡ଼ ବଡ଼ ଗାଡ଼ି ସବୁ ଆଖି ପିଛୁଳାକେ ଧ୍ୱଂସସ୍ତୂପ ପାଲଟି ଯାଇଛି।
ऊपर एक बड़ी जैसे आवाज़ आई सर, तो जैसे वो आवाज़ है सर, इतने पूरे बाढ़ आए, बंदे थे 150-200 बंदे थे सर। सबसे आगे सर मैं भागा, तो पीछे देखा सर मैंने, तो पीछे कोई भी बंदे मेरे को नजर नहीं आया सर। वो बंदे फिर पता नहीं कहाँ गए कहाँ नहीं सर। मेरी गाड़ी वहाँ से खींच के लाई सर इधर।
हम रोटी खाने लगे थे, पीछे से आवाज़ आई, वो सारा उड़ गया।
क्या सुना आपको, क्या लगा आपको, क्या माहौल था वहाँ?
माहौल बहुत डर गए हम।
କାଶ୍ମୀର ସମେତ ସାରା ଦେଶର ପର୍ଯ୍ୟଟକ ଏଠି ପହଞ୍ଚିଥିଲେ। ତେଣୁ ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରୁଛି ସେନା। ଲୋକଙ୍କୁ ରେସ୍କ୍ୟୁ କରି କିସ୍ତୱାରରୁ ଶ୍ରୀନଗର ଯାଏଁ ଏୟାରଲିଫ୍ଟ କରାଯାଉଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏତେ ବଡ଼ ମାଟି ଅତଡ଼ା ଭିତରେ ଜୀବନ ସନ୍ଧାନ ପାଇବା। ଚଷୋଟି ଗାଁର ଆରପଟେ ବି ଅନେକ ଲୋକେ ନିଜ ପରିବାର ସହ ଥିଲେ, ତେଣୁ ସେମାନଙ୍କୁ ସେଠୁ ବାହାର କରିବା ବି ଚ୍ୟାଲେଞ୍ଜପୂର୍ଣ୍ଣ। ଖାଲି ପର୍ଯ୍ୟଟକ ନୁହନ୍ତି, ଅନେକ ସଂଖ୍ୟାରେ ସୁରକ୍ଷାକର୍ମୀ ବି ଗତକାଲିଠୁ ନିଖୋଜ। ତେଣୁ ସେମାନଙ୍କୁ ବି ଖୋଜୁଛି ରେସ୍କ୍ୟୁ ଟିମ୍। ସେପଟେ ମେଡିକାଲରେ ବି ଶତାଧିକ ଆହତଙ୍କ ଚାଲିଛି ଚିକିତ୍ସା।
जो मलबे में फंसे हुए थे लोग, उनको हम निकालें। तो आज भी हम वही कर रहे हैं। आज मशीन रात को ही हम 2 बजे वहाँ से आए, तो लगभग एनडीआरएफ की टीम, एसडीआरएफ की टीम, सभी लोग वहाँ पे पहुँचे हुए थे। तो मैक्सिमम लोगों को हम वहाँ से निकालने की कोशिश कर रहे हैं और हॉस्पिटलाइज कर रहे हैं।
ଗତ 5 ତାରିଖରେ ଉତ୍ତରାଖଣ୍ଡ ଧରାଲିରେ ଘଟିଥିବା ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନ ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ତାପରେ କାଶ୍ମୀର କିସ୍ତୱାରର ଭୂସ୍ଖଳନ ମଣିଷକୁ ବେଳ ଥାଉ ଥାଉ ସଜାଗ ପାଇଁ ଆହ୍ୱାନ ଦେଇଛି। Bureau report, OTV.